ବନ୍ଧୁଗଣ, ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ମହାଦେବଙ୍କ ଆଶୀର୍ବାଦ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ପବିତ୍ର ମହାଶିବରାତ୍ରି ପୂର୍ବରୁ ଆପଣଙ୍କୁ ଆସୁଛି କି ଏହି ସ୍ୱପ୍ନ? ତେବେ ଆପଣ ହୋଇଯିବେ ରାତାରାତି ମାଲାମାଲ। ମନୋବିଜ୍ଞାନ ଅନୁଯାୟୀ ଭବିଷ୍ୟତର କିଛି ଘଟଣା ଆମ ସ୍ୱପ୍ନରେ ଘଟେ। ଏହା ଏକ ବିଶ୍ୱାସ ଯେ ଯଦି ସେଗୁଡ଼ିକୁ ସଠିକ୍ ଭାବରେ ବୁଝାଯାଏ, ତେବେ ଆଗାମୀ ଦିନରେ ଆସିବାକୁ ଥିବା ବିପଦକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ। ଜ୍ୟୋତିର୍ବିଦମାନଙ୍କ ମତରେ ବେଳେବେଳେ ସେହି ସ୍ୱପ୍ନଗୁଡ଼ିକ ଶୁଭ ସଂକେତ ପ୍ରଦାନ କରିଥାନ୍ତି। କୁହାଯାଏ ଯେ ଭଗବାନ ଶିବ ଶିବରାତ୍ରି ସମୟରେ ତାଙ୍କ ଭକ୍ତଗଣଙ୍କୁ ସ୍ୱପ୍ନରେ ଉପଦେଶ ଦିଅନ୍ତି। ତେବେ ଚଳିତ ବର୍ଷ ମାର୍ଚ୍ଚ 8 ତାରିଖ ଶନିବାର ଦିନ ପବିତ୍ର ମହାଶିବରାତ୍ରି ପଡ଼ୁଛି। ଏହି ଦିନ ଯିଏ ରୁଦ୍ରାଭିଷେକ କରେ, ଭଗବାନ ଶିବ ତାଙ୍କ ଉପରେ ଖୁବ୍ ଶୀଘ୍ର ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କୁ ଅନେକ ଅପାର ଆଶୀର୍ବାଦ ପ୍ରଦାନ କରନ୍ତି। ଶିବଙ୍କ ନାମରେ ଉପବାସ, ଉପାସନା, ଉଜାଗର ଏବଂ ଧ୍ୟାନ କଲେ ଭଗବାନ ଶିବଙ୍କ ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହାଶିବରାତ୍ରି ପୂର୍ବରୁ କିଛି ସ୍ୱପ୍ନ ଶୁଭ ଘଟଣାର ସଂକେତ ଦେଇଥାଏ। ଏହି ସ୍ୱପ୍ନଗୁଡ଼ିକ ସୂଚିତ କରେ ଯେ କି ଆପଣଙ୍କ ଉପରେ ଭଗବାନ ଶିବଙ୍କର ଆଶୀର୍ବାଦ ଅଛି। ତେବେ ମହାଶିବରାତ୍ରି ପୂର୍ବରୁ ଏହି ସ୍ୱପ୍ନ ଆପଣଙ୍କ ଜୀବନରେ ଅନେକ ସୁଖ ଆଣିଥାଏ। ନମ୍ବର 1, ସ୍ୱପ୍ନରେ ଶିବଲିଙ୍ଗ ଅଭିଷେକ। ମହାଶିବରାତ୍ରି ପୂର୍ବରୁ ଯଦି ଜଣେ ବ୍ୟକ୍ତି ଶିବଲିଙ୍ଗ ଅଭିଷେକ କରିବାର ସ୍ୱପ୍ନ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଭଗବାନ ଶିବ ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି ଏବଂ ସେ ବ୍ୟକ୍ତିଙ୍କ ସମସ୍ତ ଅସୁବିଧାକୁ ମଧ୍ୟ ଶୀଘ୍ର ଦୂର କରିବେ। ଏହି ସ୍ୱପ୍ନ ଜୀବନରେ ସୁଖର ଆଗମନକୁ ସୂଚିତ କରେ। ନମ୍ବର 2, ସ୍ୱପ୍ନରେ ସାପ ଦେଖିବା। ମହାଶିବରାତ୍ରି ପୂର୍ବରୁ ଆପଣ ଯଦି ସ୍ୱପ୍ନରେ ସାପ କିମ୍ବା ବସା ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ଅଟେ, କାରଣ ଏହାକୁ ଧନର ପ୍ରତୀକ ଭାବରେ ବିବେଚନା କରାଯାଏ। ନମ୍ବର 3, ସ୍ୱପ୍ନରେ ବେଲପତ୍ର ଦେଖିବା। ଯଦି ଆପଣ ଶିବରାତ୍ରି ପୂର୍ବରୁ ସ୍ୱପ୍ନରେ ବେଲପତ୍ର କିମ୍ବା ବେଲଗଛ ଦେଖନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ଆର୍ଥିକ ସମସ୍ୟାର ଶୀଘ୍ର ସମାଧାନ ହେବାକୁ ଯାଉଛି। ଯଦି ଏପରି ସ୍ୱପ୍ନ ଆସେ, ତେବେ ଆପଣଙ୍କ ସମସ୍ତ ସମସ୍ୟାର ଶୀଘ୍ର ସମାଧାନ ହେବ। ନମ୍ବର 4, ସ୍ୱପ୍ନରେ ରୁଦ୍ରାକ୍ଷମାଳା ଦେଖିବା। ମହାଶିବରାତ୍ରି ପୂର୍ବରୁ ସ୍ୱପ୍ନରେ ରୁଦ୍ରାକ୍ଷ ବା ରୁଦ୍ରାମାଳା ଦେଖିବା ଅତ୍ୟନ୍ତ ଶୁଭଙ୍କର ବୋଲି ବିବେଚନା କରାଯାଏ। ଯଦି ଏପରି ସ୍ୱପ୍ନ ଆସେ, ତେବେ ଆପଣଙ୍କ ଅଟକି ରହିଥିବା କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ରୋଗ ବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ନମ୍ବର 5, ସ୍ୱପ୍ନରେ ଶିବଲିଙ୍ଗ ଦେଖିବା। କଳା ଶିବଲିଙ୍ଗ ଭଗବାନ ଶିବଙ୍କ ପ୍ରତୀକ ଅଟେ। ଯଦି ଆପଣ ନିଜକୁ ମହାଶିବରାତ୍ରି ପୂର୍ବରୁ କଳା ଶିବଲିଙ୍ଗ ଆଗରେ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ଶୀଘ୍ର ଆପଣଙ୍କ କାର୍ଯ୍ୟରେ ପଦୋନ୍ନତି ପାଇବେ। ନମ୍ବର 6, ସ୍ୱପ୍ନରେ ନନ୍ଦୀଙ୍କୁ ଦେଖିବା। ଭଗବାନ ଶିବଙ୍କ ବାହନ ହେଉଛନ୍ତି ପ୍ରଭୁ ନନ୍ଦୀ। ତାଙ୍କ ବିନା ଭଗବାନ ଶିବଙ୍କ ପୂଜା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଯଦି ଆପଣ ଶିବରାତ୍ରି ପୂର୍ବରୁ ନନ୍ଦୀଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବେ। ଏହି ସ୍ୱପ୍ନ ଆପଣଙ୍କ ସଫଳତାର ଆଗମନକୁ ସୂଚିତ କରେ। ନମ୍ବର 7, ସ୍ୱପ୍ନରେ ତ୍ରିଶୂଳ ଦେଖିବା। ଭଗବାନ ଶିବ ସଦାସର୍ବଦା ତ୍ରିଶୂଳ ବହନ କରନ୍ତି ଏବଂ ତ୍ରିଶୂଳର ତିନୋଟି କୋଣ ରହିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହା ତିନୋଟି ଇନ୍ଦ୍ରିୟକୁ ଇଙ୍ଗିତ କରେ। ସେଗୁଡ଼ିକ ହେଉଛି କାମ, କ୍ରୋଧ ଏବଂ ଲୋଭ। ସୃଷ୍ଟିର ଏକତା ପ୍ରତିଷ୍ଠା ପାଇଁ ଭଗବାନ ଶିବ ତ୍ରିଶୂଳ ଧାରଣ କରନ୍ତି। ଯଦି ମହାଶିବରାତ୍ରି ସମୟରେ ଏହାକୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ମହାଦେବ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମହାଶିବରାତ୍ରି ପୂର୍ବରୁ ଭାଗ୍ୟଶାଳୀ ବ୍ୟକ୍ତିଙ୍କ ସ୍ୱପ୍ନରେ ଘଟୁଥିବା କିଛି ବିରଳ ଘଟଣା। ଏବଂ ଆପଣ ଏହିପରି ବିରଳ ସ୍ୱପ୍ନ ଦେଖିଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।